ଭାରସାମ୍ୟ ହରାଇ ଓଲଟିଲା ମଦ ବୋଝେଇ ପିକଅପ୍ ଗାଡ଼ି, ମଦ ବୋହିନେଲେ ଲୋକ। 16 ନମ୍ବର ଜାତୀୟ ରାଜପଥ ଛପଲିଆଠାରେ ଏକ ମଦ ଭର୍ତ୍ତି ପିକଅପ୍ ଓଲଟି ପଡ଼ିଥିଲା। ପିକଅପ୍ରେ ଥିବା 66 ପ୍ୟାକେଟ୍ ବିୟର ଓ 63 ପେଟି ରମ୍କୁ ଲୋକେ ବୋହି ନେଇଥିଲେ। ସୋର ପୋଲିସ ଉପସ୍ଥିତିରେ ମଦ ବୋହି ନେଇଥିଲେ। ପିକଅପ୍ଟି ବାଲେଶ୍ୱର ଖାନନଗର ସରକାରୀ ଡିପୋରୁ ଜାମଝାଡ଼ି ମଦ କାଉଣ୍ଟରକୁ ଯିବାବେଳେ ମଦ ଭର୍ତ୍ତି ପିକଅପ୍ ଓଲଟି ପଡ଼ିଥିଲା। 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ମଦ ଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଓଲଟିଲା ମଦ ବୋଝେଇ ପିକଅପ୍ ଗାଡ଼ି, ମଦ ବୋହିନେଲେ ଲୋକ। 16 ନମ୍ବର ଜାତୀୟ ରାଜପଥ ଛପଲିଆଠାରେ ଏକ ମଦ ଭର୍ତ୍ତି ପିକଅପ୍ ଓଲଟି ପଡ଼ିଥିଲା। ପିକଅପ୍ରେ ଥିବା 66 ପ୍ୟାକେଟ୍ ବିୟର ଓ 63 ପେଟି ରମ୍କୁ ଲୋକେ ବୋହି ନେଇଥିଲେ। ସୋର ପୋଲିସ ଉପସ୍ଥିତିରେ ମଦ ବୋହି ନେଇଥିଲେ। ପିକଅପ୍ଟି ବାଲେଶ୍ୱର ଖାନନଗର ସରକାରୀ ଡିପୋରୁ ଜାମଝାଡ଼ି ମଦ କାଉଣ୍ଟରକୁ ଯିବାବେଳେ ମଦ ଭର୍ତ୍ତି ପିକଅପ୍ ଓଲଟି ପଡ଼ିଥିଲା। 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ମଦ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,